ସହିତ ପଲିସି ମେକର ଶ୍ରୀଯୁକ୍ତ ତପନ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟେ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ପ୍ରଥମେ ଉଠିବା ସ୍ୱାଭାବିକ ଯେ ଯେତେବେଳେ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଗଲାଣି, ଯେ ଯେତେବେଳେ କାର୍ଡ ଇସ୍ୟୁ କରାଯାଉଛି, ଲୋକଙ୍କୁ ସୁବିଧା ଦିଆଯାଉଛି, ଯାଞ୍ଚ କରାଯାଉନି କି ସାର୍, ଯେ ପ୍ରକୃତରେ ଯୋଗ୍ୟ ହିତାଧିକାରୀଟିଏ ଯୋଜନା ପାଉଛି ନା ନାହିଁ?
ପ୍ରକୃତ ପକ୍ଷରେ ଦେଖିଲେ ଗୋଟିଏ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ହିତାଧିକାରୀକୁ ବାହାର କରିବା ଦରକାର। କିନ୍ତୁ ସେଇ ଯୋଉ ପ୍ରକ୍ରିୟାର ଏକ୍ଜିକ୍ୟୁସନ ଯେତେବେଳେ ହଉଛି, ସେଇଟା ଗ୍ରାସ ରୁଟରେ ପଞ୍ଚାୟତ ଲେଭେଲରେ ହଉଛି। ସେଇଠି ରାଜନୈତିକ ଅଭିସନ୍ଧି ରଖିକି ଯିଏ ପ୍ରକୃତରେ ଯୋଗ୍ୟ ନୁହେଁ ତାକୁ ଦେଇ ଦିଆଯାଉଛି। ଏଇ କଥାଟା ଆମେ କାଳିଆ ଯୋଜନାରେ ବି ତ ଦେଖିଥିଲେ ନା, ଯୋଉମାନେ ହିତାଧିକାରୀ ନୁହନ୍ତି ସେମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ଆପଣ ଯଦି କହୁଛନ୍ତି ଯେ ଏମଏଲଏ ମନ୍ତ୍ରୀ ବାଣ୍ଟିବେ, ସେମାନେ କଣ ଏତେ ଅନେଷ୍ଟ ରହୁଛନ୍ତି ଯେ ସେମାନେ ବି ବାଣ୍ଟିବେ? ତେଣୁ ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତ ଭଳିଆ ଦେଖିବା କଥା। ସେମାନେ ତାଙ୍କ ଲୋକଙ୍କୁ କାଟିବେ, ପୁଣି ୟାଙ୍କ ଲୋକଙ୍କୁ ପୁରେଇବେ, ଏ ହଉଛି କଥା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ସବୁଠୁ ବଡ଼ କଥା ରହିବ, ଯେତେବେଳେ ଏତେ ଗୁଡ଼ିଏ ଭୂତ ରାସନ କାର୍ଡ ବାହାରିଲାଣି, ଫେକ୍ ରାସନ କାର୍ଡ, ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ଇଏ ଗୋଟେ ଚ୍ୟାଲେଞ୍ଜ ହେବ କି ନୂଆ ସରକାରଙ୍କ ପାଇଁ?
ଯୋଗ୍ୟ ହିତାଧିକାରୀ ଚୟନ କରିବା ଚ୍ୟାଲେଞ୍ଜ କାହିଁକି ହବ? ଆମର ତ ବେସିକ ଜିନିଷ ରହୁଛି ଯେ ତାର ଲ୍ୟାଣ୍ଡ ହୋଲ୍ଡିଂ ପ୍ୟାଟର୍ନଟା ଦେଖିବାକୁ ପଡିବ। ତାର ଅକୁପେସନ ଆଉ ଲ୍ୟାଣ୍ଡ ହୋଲ୍ଡିଂ ପ୍ୟାଟର୍ନ ଦେଖିଲେ ତାର ସେ କେତେ ପଇସା ରୋଜଗାର କରୁଛି, ଯେହେତୁ ଆମର ଲିମିଟ ଅଛି, ସେ ଲିମିଟ ଭିତରେ ସେ ଆସୁଛି କି ନାହିଁ ସେଟା ଦେଖିବା ଦରକାର। କିନ୍ତୁ ଯୋଉଠି ଇମ୍ପ୍ଲିମେଣ୍ଟ ହବ ସେଇଠି ପ୍ରପରଲି ଇମ୍ପ୍ଲିମେଣ୍ଟ ହଉଛି କି ନାହିଁ, ତେଣୁ ଏଇଟା ଗୋଟେ ଡେଫିନେଟଲି ବଡ ଚ୍ୟାଲେଞ୍ଜ ହବ ସରକାରଙ୍କ ପାଇଁ। ଏଥିପାଇଁ ଗୋଟେ ଅଲଗା ମେକାନିଜମ ଫଲୋ କରିବାକୁ ପଡିବ, କାହିଁକିନା ସରକାର ବଦଳିଗଲେ କଣ ହବ, ଯୋଉ ବ୍ୟୁରୋକ୍ରାଟ ମାନେ ଅଛନ୍ତି, ଯୋଉ ତହସିଲଦାର, ବ୍ଲକ ଲେଭେଲ ଅଫିସର ଅଛନ୍ତି, ସେଇମାନେ ହିଁ ଏକ୍ଜିକ୍ୟୁଟ କରିବେ ଆଉ ସେଇମାନଙ୍କ ଲେଭେଲରେ ହିଁ ମ୍ୟାନିପୁଲେସନଟା ହେଇଥିବ। ତେଣୁ ସେ ମ୍ୟାନିପୁଲେସନଟା ରୋକିବା ପାଇଁ ହେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ସେଟା କରିବା ଦରକାର କିମ୍ବା ସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ହବା ଦରକାର। ସବୁ ଲୋକମାନେ ପଞ୍ଚାୟତ ଲେଭେଲରୁ, ଗାଁ ଲେଭେଲରୁ ଆପ୍ଲାଏ କରିବେ, ସେଇଟା ଗୋଟେ ସେଣ୍ଟ୍ରାଲ ଭେରିଫିକେସନ ହବ, ତାପରେ ସେମାନଙ୍କୁ ଆଲୋକେସନ ହବ। ଟେକ୍ନୋଲୋଜିକି ୟୁଜ କଲେ ଏଇ ଜିନିଷଟା ଶୀଘ୍ର ହେଇପାରିବ।
ଆଜ୍ଞା, ପୂର୍ବରୁ ସାର୍ କ'ଣ ଠିକ୍ ସେ ଇମ୍ପ୍ଲିମେଣ୍ଟ ହେଉନଥିଲା କି ଏକ୍ଜିକ୍ୟୁଟ୍ ହେଉନଥିଲା ଏ ବ୍ୟବସ୍ଥା? କାରଣ ଯେତେବେଳେ 25 ଲକ୍ଷ ଭୂତ ହିତାଧିକାରୀ ବା ଫେକ୍ ରାସନ କାର୍ଡ ରଖିଥିଲେ, ଯେ ପୂର୍ବରୁ କ'ଣ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉନଥିଲା?
କରାଯାଇନି, ନିଶ୍ଚୟ ଭାବରେ କରାଯାଇନି, ଯୋଉଥିପାଇଁ କି ଏଭଳିଆ ଡାଉଟଟା ହଉଛି। ଯେତେ ପ୍ରକାର ଆପଣ କରିଛନ୍ତି ୱେଲଫେୟାର ସ୍କିମ୍, ସବୁଠି କିଛି ସମୟ ପରେ ଏଭଳିଆ ବାହାରେ ଯେ ଏ କାଳିଆ ଯୋଜନାର ହିତାଧିକାରୀ ନୁହଁ, ତାକୁ ମିଳିଗଲା। ସେମିତି ରେସନ କାର୍ଡଟା ଗୋଟେ ବଡ ଜିନିଷ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ସାଙ୍ଗରେ ଯେହେତୁ ଲିଙ୍କ ଅଛି, ତେଣୁ ବଡ ଜିନିଷ। ତେଣୁ ନ୍ୟାଚୁରାଲି ଏବେ ଜଣା ପଡୁଛି ସେଇଟା ହଉଛି ବୋଲି।
ଓକେ, କିନ୍ତୁ ସାର୍, ଯେତିକି ଫେକ୍ ରାସନ କାର୍ଡ ବାହାରୁଛି, ତାର ଅର୍ଥାତ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କେଉଁଠି ନା କେଉଁଠି ବାଦ ପଡୁଛନ୍ତି। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରିବ ଯେ କେମିତି ଆମେ ପ୍ରକୃତରେ ଯେଉଁମାନେ ଯୋଗ୍ୟ
Size of the problem is very big. Size of the problem ବହୁତ ବଡ। ଯୋଉ ସମସ୍ୟାଟି ଆପଣ କହୁଛନ୍ତି ଛୋଟିଆ ସମସ୍ୟା ନୁହେଁ। ଏଇଥିରେ କେତେ ଜଣ ଲୋକ ଇନଭଲ୍ଭ ହେଇଛନ୍ତି, ହିତାଧିକାରୀ କେତେ ଜଣ, ବହୁତ ବଡ ନମ୍ବର। ହିତାଧିକାରୀ ମାନଙ୍କୁ ଦିଆଯାଇଥିବା ଯୋଉ ଜିନିଷ ଦିଆଯାଇଛି ସେମାନଙ୍କୁ ରେସନ କାର୍ଡରେ, ତାର ଆମାଉଣ୍ଟଟା ବହୁତ ବଡ ନମ୍ବର ରହିଥିବ। ତେଣୁ ଯୋଉଠି ଦିଆଯାଉଛି ଏବଂ ଯିଏ ଆପ୍ରୁଭ କରିଛନ୍ତି, ଏଇ ଦୁଇ ଜଣ ଏଥିପାଇଁ ରେସ୍ପନ୍ସିବଲ। କିନ୍ତୁ ସମସ୍ୟାଟି ନିଶ୍ଚୟ ଭାବରେ ବହୁତ ବଡ। ଏଥିପାଇଁ ଗୋଟେ ଆଲ୍ଟରନେଟ ମେଥଡ ଫଲୋ କରିବାକୁ ପଡିବ। ଖାଲି ସଭା କରିକି ବାଣ୍ଟି ଦେଲେ ରେସନ କାର୍ଡ ହବ ନାହିଁ। ଏଇ ପ୍ରୋସେସକୁ ସଲ୍ଭ କରିବା ପାଇଁ ଗୋଟେ ଆଲ୍ଟରନେଟିଭ ପ୍ରୋସେସ ହବା ଦରକାର।
କ'ଣ ପ୍ରୋସେସ ସାର୍ ହବା ଦରକାର ଯେ ଯୋଉ ଭୁଲ ହେଇଥିଲା ଏବେ ସେଇ ଭୁଲ ହେବନି, ଯେ ଯୋଗ୍ୟ ହିତାଧିକାରୀଟିଏ ଯିଏ ଆବଶ୍ୟକ କରୁଛି ସିଏ ସୁବିଧା ପାଇପାରିବ ସରକାରଙ୍କର?
ଏଇ ଯୋଉ ଇନଫର୍ମେସନଟା ହିତାଧିକାରୀର କଲେକ୍ସନ କରାଯିବ, ତାର ଏଲିଜିବିଲିଟି କଣ୍ଡିସନ, ତାର ଲୋକେସନ କରାଯିବ, ସେଟା ଗୋଟେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟରେ ହବା ଦରକାର। ଗୋଟେ ଜାଗାକୁ ଆସିବ, ସେଇଠି ପ୍ରୋସେସ ହବ, ସେଇଠୁ ଇମ୍ପ୍ଲିମେଣ୍ଟ ହବ। ଯେପର୍ଯ୍ୟନ୍ତ ଆପଣ ଗ୍ରାସ ରୁଟରେ ନେଇକି ଗୋଟେ ୱାର୍ଡ ମେମ୍ବର ଲେଖିକି ଦେଲା କି ସରପଞ୍ଚ ଲେଖିକି ଦେଲା ସେଇଠି ହବ, ସେ ପର୍ଯ୍ୟନ୍ତ ଏ ସମସ୍ୟାଟା ରହିବ। ସେଠି କିଏ କୋଉ ଦଳର ଲୋକ, ସେ ମୋର ଚିହ୍ନା ପରିଚୟ, ବନ୍ଧୁବାନ୍ଧବ, ଏସବୁ ଜିନିଷ ସେଇଠିକୁ ହିଁ ଆସିବ। ଏଠି ପର୍ସନ ନ୍ୟୁଟ୍ରାଲ ହେଇକି ଯୋଉ ସିଷ୍ଟମଟା ଡେଭଲପ କରିପାରିବେ, ସେତେବେଳେ ହିଁ ସଲ୍ୟୁସନ ହେଇପାରିବ।
ଓକେ, କିନ୍ତୁ ସାର୍, ଗୋଟେ ପର୍ଯ୍ୟାୟକ୍ରମେ ଗୋଟେ ତଦାରଖର ଏ ବ୍ୟବସ୍ଥା ଯେତେବେଳେ କରାଯାଉଛି, ତାକୁ ଠିକ ଭାବେ କେମିତି ତଦାରଖ କରାଯିବ, ମନିଟରିଂ କରିବାର ଗୋଟେ ଆବଶ୍ୟକତା ସାର୍ ରହୁଛି।
ହଁ, ନିଶ୍ଚୟ। ମନିଟରିଂ ଏଜେନ୍ସିଟା ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଠୁ ଅଲଗା ହବା ଦରକାର। ମନିଟରିଂ ଏଜେନ୍ସି ଦୁଇ ପ୍ରକାର ମନିଟର କରିପାରିବ। ଗୋଟେ ରେଗୁଲାର ମନିଟର କରିପାରିବ, ଆଉ ମଝିରେ ମଝିରେ ଯାଇକି ସରପ୍ରାଇଜ ଚେକ୍ କଲା ଭଳିଆ ସେଟା ମନିଟର ହବା ଦରକାର।
ଓକେ, କିନ୍ତୁ ସାର୍, ଇଏ ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରିବା, କିନ୍ତୁ ତାଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କେମିତି ଜଣେ ହେଲେ ବି ଯିଏ ଯୋଗ୍ୟ ହିତାଧିକାରୀ ସେମାନେ କେମିତି ବାଦ ନ ପଡ଼ିବେ, ତା ଉପରେ ସାର୍ ପଦକ୍ଷେପ ନେବା ଆବଶ୍ୟକ।
ନେବା ଆବଶ୍ୟକ, ଡେଫିନେଟଲି ସେଇଟା ହବା ଦରକାର। ହିତାଧିକାରୀଙ୍କୁ ବାଦ ଦେବା ଗୋଟେ ସାମୟିକ ଜିନିଷ, ଆଜି ଆପଣ ବାହାର କରିଦେବେ, କିନ୍ତୁ ପୁଣି ଅଲଗା ଲୋକ ଆସିକି ତା ଦେହରେ ପଶିବେ। ପ୍ରକୃତ ଯିଏ ବେନିଫିସିଆରୀ ତାକୁ ଆଇଡେଣ୍ଟିଫାଏ କରିବା ଦରକାର। ସେ ବେନିଫିସିଆରୀ ଆଇଡେଣ୍ଟିଫାଏ ହେଇଯିବା ଦରକାର। ସେଇଟା ହେଇଗଲା ପରେ ଇମ୍ପ୍ଲିମେଣ୍ଟେସନ କରିବେ। ଆଇଡେଣ୍ଟିଫିକେସନ ଇମ୍ପ୍ଲିମେଣ୍ଟେସନ ଭିତରେ ଯୋଉ ଇନଫର୍ମେସନ ପ୍ରୋସେସିଂ ହବ, ଡାଟାଟା ପ୍ରୋସେସ ହବ, ସେଇଟା ଗ୍ରାସ ରୁଟ ଲେଭେଲରେ ନ ହେଇକି ସେଣ୍ଟ୍ରାଲ ଲେଭେଲରେ ହବା ଦରକାର।
ଓକେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପଲିସି ଆନାଲିଷ୍ଟ ତପନ ପଣ୍ଡା ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା ମଧ୍ୟ ଆଲୋଚନା କରୁଥିଲେ ଯେ ମନିଟରିଂର ଆବଶ୍ୟକତା ରହିଛି, ଯେ ପ୍ରକୃତରେ ଯେଉଁମାନେ ଏ ସୁବିଧା ପାଉଛନ୍ତି ସେମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ କି ନୁହେଁ ନା ଜାଲ ରାସନ କାର୍ଡ ହିତାଧିକାରୀ, ସେମାନଙ୍କୁ ଚୟନ କରାଯିବ ଏବଂ ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ, ଯାହାକୁ ଏ ଯୋଜନାର ଆବଶ୍ୟକତା ରହିଛି, ସେମାନେ ଏ ସୁବିଧା ପାଉଛନ୍ତି କି ନାହିଁ ତାକୁ ମଧ୍ୟ ଭଲ ଭାବେ ମନିଟରିଂ କରାଯାଇ ସେମାନଙ୍କ ପାଖରେ ଏ ସୁବିଧା ପହଞ୍ଚି ପାରିଲେ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। କିନ୍ତୁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କହିପାରିବା, ଯେତେବେଳେ ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ ରହିଥିଲେ ଏବଂ ମିଛରେ ସୁବିଧା ପାଉଥିଲେ, ସେହି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ, ତାଙ୍କର ରାସନ କାର୍ଡ କଟିବ। ଏବଂ ମନ୍ତ୍ରୀ ଯେଉଁ ସୂଚନା ମଧ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସାରିଲାଣି। ଯେହେତୁ ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ, ଏ ସଂଖ୍ୟା ପାଖାପାଖି 50 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ତେଣୁକରି ସମସ୍ତଙ୍କୁ ଚିହ୍ନଟ କରାଯାଇ ତାଙ୍କ ରାସନ କାର୍ଡ କଟିବ, ଆଉ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଏ ସୁବିଧା ପାଇବାର ହକଦାର, ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପାଖରେ ସୁବିଧା ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ପୂର୍ବରୁ ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଗୋଟିଏ ଲୋକଟିଏ ଯଦି ମରିଯାଇଛନ୍ତି ତେବେ ମଧ୍ୟ ତାଙ୍କର ଯେଉଁ କାର୍ଡ ରହିଥିଲା ରାସନ କାର୍ଡ, ସେଇ ରାସନ କାର୍ଡରେ ମଧ୍ୟ ଟଙ୍କା ଉଠାଯାଉଥିଲା। ରାସନ କାର୍ଡର ଦୁର୍ନୀତି ନେଇ ପୂର୍ବରୁ ମାଳ ମାଳ ଅଭିଯୋଗ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଯାଞ୍ଚ କରାଯାଉନଥିଲା ଯେ ଯାହାକୁ ସୁବିଧା ଦିଆଯାଉଛି, ଚାଉଳ ଦିଆଯାଉଛି, ପ୍ରକୃତରେ ସେ ଯୋଗ୍ୟ ହିତାଧିକାରୀ କି ନୁହଁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଚିହ୍ନଟ କରାଯାଉଛି, ମନିଟରିଂ କରାଯାଉଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। କାରଣ 25 ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ ବା ଭୂତ ହିତାଧିକାରୀ ଯାହାକୁ କୁହାଯାଉଛି, ସେମାନେ ଯେହେତୁ ଚିହ୍ନଟ ହେଲେଣି ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ଆହୁରି ବଢ଼ିବ। ତେଣୁକରି ଆଗାମୀ ଦିନରେ ଯେ କେମିତି ଏଇ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସୁବିଧା ପାଇବାର ହକଦାର, ଏଇ ସୁବିଧାରେ ଯେଉଁମାନେ ପାଉନାହାନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କୁ କେମିତି ଚିହ୍ନଟ କରାଯାଇ ସେମାନଙ୍କ ପାଖରେ ରାସନ କାର୍ଡ ପହଞ୍ଚାଇ ଦିଆଯିବ, ଚାଉଳ ପହଞ୍ଚାଇ ଦିଆଯିବ, ତାହା ଗୋଟେ ବଡ଼ ଦାୟିତ୍ୱ ହୋଇପାରେ ନୂଆ ସରକାରଙ୍କ ପାଇଁ। ମନ୍ତ୍ରୀ ମଧ୍ୟ ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ, ଭଲ ଭାବେ ମନିଟରିଂ କରାଯିବ ଯେ ପ୍ରକୃତରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ଯୋଜନା, ଯେଉଁ ଲୋକଙ୍କୁ ଦିଆଯିବା କଥା ସେଇ ଲୋକ ପାଉଛନ୍ତି ନା କିଏ ଫେକ୍ ରାସନ କାର୍ଡ କରି ଚାଉଳ ଉଠାଉଛନ୍ତି, ସେ ଦିଗରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଜାରି ରହିଛି ଅଭିଯାନ ଏବଂ ଏ ମାସ ପର୍ଯ୍ୟନ୍ତ, ମାସ ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯାନ ଜାରି ରହିବ। ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀଙ୍କୁ ଚୟନ କରାଯିବ ଯେ କେଉଁମାନେ ଗୋଟିଏରୁ ଅଧିକ କାର୍ଡ ରଖିଛନ୍ତି, କେଉଁମାନେ ଫଲ୍ସ କାର୍ଡ ରଖିଛନ୍ତି, କେଉଁମାନେ ମରିଗଲା ପରେ ବି ତାଙ୍କ ସମ୍ପର୍କୀୟଙ୍କ ନାଁରେ ଚାଉଳ ଉଠାଉଛନ୍ତି, ସେ ସବୁ ହିତାଧିକାରୀଙ୍କୁ ଚୟନ କରାଯାଇ ସେମାନଙ୍କର ଲିଷ୍ଟ କରାଯିବ ଆଉ ସମସ୍ତଙ୍କର କାର୍ଡ କଟାଯିବ। ଆଉ ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି କିନ୍ତୁ ପ୍ରକୃତ ହିତାଧିକାରୀ, ସେମାନଙ୍କ ପାଖରେ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀମାନେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ ଯେ ସମସ୍ତେ କେମିତି ସୁବିଧା ପାଇପାରିବେ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେ ଦିଗରେ ମଧ୍ୟ ଆଗାମୀ ସମୟରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।